ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧନା। ଗତକାଲି କୁଣ୍ଢେଇ ବିକାଶ ମଞ୍ଚ ତରଫରୁ କୁଣ୍ଢେଇ ଗ୍ରାମ ପଞ୍ଚାୟତର ବାଜପୁର ଗାଁରେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ରଙ୍କ 98ତମ ଜନ୍ମବାର୍ଷିକ ଅବସରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, କୁଣ୍ଢେଇ ପଞ୍ଚାୟତ ସମିତି ସଭ୍ୟ ପ୍ରମୋଦ କିଶୋର ଦାସ, ବରିଷ୍ଠ ରାଜନେତା ପୂର୍ଣ୍ଣଚନ୍ଦ୍ର ସାହୁ, ଗଗନ ବିହାରୀ ସାହୁ, ସଂଗଠକ ମହେଶ୍ୱର ନାୟକ, ବରିଷ୍ଠ ଶିକ୍ଷାବିତ୍ ପ୍ରଫୁଲ୍ଲ ରାଉତ, ପ୍ରମୋଦ କିଶୋର ପୃଷ୍ଟି, କଲ୍ୟାଣ ସାହୁ, ବିପିନ ଜେନା, ଛବି ନାୟକ, ଅମରେଶ୍ୱର ନାୟକ, ମନୋରଞ୍ଜନ ସେଠୀ, ସନାତନ ବେହେରା, କୁଣ୍ଢେଇ ବିକାଶ ମଞ୍ଚର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ନାୟକ, ପଞ୍ଚାୟତ କଂଗ୍ରେସ ସଭାପତି ମହେଶ୍ୱର ନାୟକ ସମେତ କୁଣ୍ଢେଇ ବିକାଶ ମଞ୍ଚର ସମ୍ପାଦକ କ୍ଷେତ୍ରମୋହନ ସାହୁ ପ୍ରମୁଖ ଯୋଗଦେଇ ଶ୍ରୀ ପାତ୍ରଙ୍କୁ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଛି। ଶ୍ରୀ ପାତ୍ର ଖାଲି ଯେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ସେ ମଧ୍ୟ ପରୋପକାରୀ, ନିଷ୍ପାପ ମଣିଷ ମଧ୍ୟ। ଆଉ ମଧ୍ୟ ଅନେକ ସମୟରେ ସମାଜର ଅନେକ ପରିସ୍ଥିତିକୁ ନେଇ ଅନେକ କବିତା ଓ ପ୍ରବନ୍ଧ ଲେଖିଛନ୍ତି। ଅନେକ ସମୟରେ ମଧ୍ୟ ସ୍ୱାଧୀନତା ପାଇଁ ଅନେକ କଷ୍ଟ ସହିଛନ୍ତି। ସେ ଏକାଧାରେ ଜଣେ ସରଳ, ନିଷ୍ପାପ, ସର୍ବୋଚ୍ଚ ସମର୍ପିତ ଓ ସ୍ପଷ୍ଟବାଦୀ ବ୍ୟକ୍ତି ଅଟନ୍ତି। ତାଙ୍କ ଜୀବନର ଶେଷ ବ୍ରତ ଥିଲା ସଂଗ୍ରାମ ହିଁ ଜୀବନ। ସେ ମଧ୍ୟ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ ସ୍ଥାନରୁ, ଅନେକ ମଞ୍ଚରୁ ବିଭିନ୍ନ ମାନପତ୍ର ପାଇଥିବା ପ୍ରମାଣ ଅଛି। କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।